ଆଲୁ ଆଜି ବନା ଚାଲିছে ଏଇଟା ଉପମା। ବାବୁ କେନ୍ତା କରବା କି ଜାନିଛି, ଏଇ ଦୁଇ ବାପ ପୁଅଙ୍କୁ ଦେଇଦେମି। ଟିକେ ଖାଇବା କେଁ ବୋଲିକରି ଲସାଲାଟା ଖାଇସି ଯେ ଟିକେ ଲସେଇ ଯେ କେହି ଜାନିଛି କାଁ ବୋଲବା ଯେ। ଏତ୍କି ବେଲ ତକ୍ ହେଲାନ ଆମର ଜୁନ୍ତିଆ ନାଇଁ ଆସବାର୍ ତାଲି। ମୋର୍ ଦୁ ଚାଉଲ ସବୁ ବଛା ବୁଛି ସରିଗଲାନ, ଜୁନ୍ତିଆ ନି ଆବାର୍ ତାଲି। କେନ୍ତା କରବ ସେ ମା ଗୋ? ତ ଆଜ୍ଞା ବାହାରି ପଡ଼ିଲେ ମାର୍କେଟ, କାଣା କାଣା ଆଣିବି ମୁଇଁ ନେଇ ଯାଏ। ଜଲ୍ଦି ରନ୍ଧାବଢ଼ା ଟିକେ ସାରମି। ଦୁବ ଚାଉଳ ଧନ୍ଦା ତ ସରିଯାଇଛେ, ଯାହା ବି ହଉ। ଆଉ କାଣା କାଣା ଆନବ ଦେଖିକିରି। ହେଁ, ଆମର କାଳିଆ ଏକ୍ସରସାଇଜ।
ନାଇଁ।
ଏକ୍ସରସାଇଜ ଅଛି। କେତେବେଲେ କରବେ କି?
ହୁଁ।
ଆମର ତ ହେନକେ ଯାଇନାହାନ୍ତି ସାଗରକେ। ସବୁ ଘରେ।
ମୁଇଁ ତ ଏଇନ ବାଲିରେ ହେନେ କରିଦେସି।
ଆମେ ସବୁ ଘରେ କରମି ନା। 2 ବରଷ 3 ବରଷ ହେଲାନ ଘରେ କରୁଛୁଁ କାଣା।
ଭଲଟା ଅଛି ପତ୍ର।
ହଁ। ମଧୁ ଅଛି।
ତମେ ଦୁବ ଆଣିଲ ନା?
ଗନି ସାରିଲି ନା।
ମୁଇଁ ତ ହେ ମା ଘରକେ ଯେନ୍ ଯାଇଥିଲି ହେନୁ ଆନି ପକାଲି।
800ଟି ପୁରା।
ହୁଁ।
ମୋରଟା, ସୁଜାତାରଟା, ତାପରେ ଆମର ସେ ଡେଜି ଘରଟା ବି କରସି କିନି।
ହୁଁ।
ସେ ବାବୁମାନଙ୍କଟା ବି କରସି ବେଲେ ଆହାଚିନି ବେଲେ ବାଛି ଦେଇଥିଲି, ଇହାନି ଗନି ସାରିଲି।
ମଶା ଚାବୁଛେ ବହୁତଟେ।
ହେଲା, ଅଫ୍। କହିଲି ନା ଉପମା ବାବୁ ନି ଖାଏ ବୋଲିକରି, ବେଲେ ତାର୍ ଲାଗି ବନେଇଦେଲି ସାବୁଦାନା ଖିଚଡ଼ି। 200।
ହେଇଗଲା।
ଆଉ 200 ଏଇଟା ବାଛି ଦେଲେ ଯିବା। ପ୍ୟାନ୍ ଭିତରେ ଯଦି ଦୁବ୍ କେନ୍ତା କରି ଏଇଟା ଏନ୍ତା କରିଦେଲେ ଶୁଖି ଯାସି, ବାକି ନାଡ଼ କେନ୍ତା ଭିଜେଇକରି ଏନ୍ତା ରଖିଥିବ କିନି, 4 ଦିନ 8 ଦିନ ଯାହା ରଖବ ପୁରା ଏନ୍ତା ଦରଦ ହେଇକି ଥିସି। ବନେଇଦେମା ଆଉ 200। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନର୍ଜି କି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜି ହଉଛେ ପୁଅ ଜୁନ୍ତିଆ, ଆଉ ପୁଅ ଜୁନ୍ତିଆ ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟି ଶୁଭେଚ୍ଛା ଫ୍ରେଣ୍ଡସ୍ ସମସ୍ତଙ୍କୁ। ଆଉ ବହୁତ ଭଲ ଲାଗ୍ସି ଏନ୍ତା ତିହାର ବାହାର ପଲେଇ ଆଇଲେ ହେ କିନି। ଆଉ ପୁଅ ଜୁନ୍ତିଆ ଉପାସ ଗୁଟେ ହେଲା, ଭାଇ ଜୁନ୍ତିଆ ଉପାସ ହେଲା, ଏଇଟା ତ ବହୁତ ଖାସ୍ ଉପାସ ମାନେ ଆମର ଇଆଡ଼ରେ ହେ କିନି। ତ ମୁଇଁ ବି ସବୁ ସଜବତର କରିକିରି ଯେନ୍ଟାକି ଦେଖାଲି ନ, କାଲିଠାନୁ ହେଲାନ ମୁଇଁ ଏକଲା ବୋଲିକିନି ସେ ଦୁବ୍ ଚାଉଲ ବଛା ବଛି ଚାଉଲ ତ ଯାହାର ମାନେ ବହୁତଟେ ବହୁତଟେ ବାଛବାର୍ ଥିସି ନା, ସବୁ ବହୁତ ଦିନ ଆଗନୁ ବି ବାଛି ବୁଛାକି ରଖିଥିସନ୍। ତ ମୁଇଁ କାଲି ହେଟା ଚାଉଲ ଚୁଲା ବାଛିଦେଲି। ଦୁବ ବରଂ ଖାଲି ବାଛି ଦେଇଥିଲି, ଅଧା ଗଣିଥିଲି, ଅଧା ନାଇଁ ଗଣିଥାଇ। ଆଜି ସକାଳୁ ସକାଳୁ ଏଟା ଫେର୍ ଗଣବାର୍କେ ପଡ଼ବା। ତ କର୍ମା ସବୁ ଜିନିଷ୍ ଟିକେ ଟିକେ କରି। ଆଉ ଆମର୍ ପଡ଼ାନୁ ତ କରସୁଁ ପାଖେ ଏକା। ତ ଯେତ୍କି ବି ପାରମି ନା ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ୍ ସେୟାର କର୍ମି, ଯେନ୍ତା ସବୁ କର୍ସି। ଭିଡ଼ିଓ ଟିକେ ଭଲ୍ ଲାଗ୍ବା ଯଦି ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିଦେବେ। ନୂଆ ହେଇକରି ଆଇଛନ୍ ବେଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଗଲା ବେଲେ ଟିକେ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍ ନା, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଫୁଲ୍। ଦେଖୁନ୍, ଏନ୍କେ ପଲେଇ ଆଇଲି ବେଲେ ମୋର୍ ଆଖି ଝଲସିସି। ଇ ଫୁଲଟା କେତେ ସୁନ୍ଦର ଦିଶୁଛେ ନା। ଆଉ ପାନପତର କଥା ତ କାଣା କହେମି, କେଡ଼େ କେଡ଼େ ହେଇଛେ ଖାଲି ପତ୍ର ଦେଖୁନ୍, ବହୁତ ବଡ଼ଟେ ପତ୍ର ଏଇଟା। ଗୋଟେ ଠୁଆ ନାଇଁ କହେସନ୍ କେଁ, ଦିନ ବାର ଦେଖିକିରି ହେନ୍ତା ହେସି। ଗୁଟେ ଯୁଡ଼େ ଚାରିଟା ହେଲେ ଫୁଟୁଥିଲା ମନ୍ଦାର, ଆଜି ତରସର ଯୁଡ଼େ ଗନି ଗନି ଗୋଟେ ରଖିଛେଁ ପୂଜା କୁଠିକେ ନେମା, ଆଉ ଗୋଟେ ମହାପ୍ରଭୁଙ୍କୁ ମାଙ୍କୁ ଦେଲି ମଖାବାର ଲାଗି। ଗୋଟେ ବି ମନ୍ଦାର ନାଇଁନ ଆଜି। ଦେଖୁନ୍, ଫୁଟୁଥିଲା କେଡ଼େ ସୁନ୍ଦର, ଏନ୍ତା ଦିଏ ନାଇଁ ମାନକେ ଏନ୍ତା ଏକା ହେସି। ଟଗରଟା ଏଇଟା ତୁଲି ତୁଲା ଦେଇଛେ। ଧଳାଟା ତ ଭଲ୍, ଆମର ଦ୍ୟୁତିବାହନ ପ୍ରଭୁଙ୍କୁ ଧଳା ଫୁଲ ଏକା ଭଲ୍ ହେସି। ଏଇଟା ଗୋଟେ କାଟିଦେମା। ଏଇଟା କାଣେ ଜହ୍ନି କି କାଣେ ଯେ ମୁଇଁ ଜାନି ନି ପାରୁଛେ। ଜହ୍ନି ପତର କେଁ ବାଗି ଲାଗୁଛେ, ବାକି ଲହଟି ଯାଇଛି ଯେ ମୁଇଁ ବି ଆଉ ନାଇଁ ଘିଚିବାର୍, କାଣା ହେଇଛେ ମୁଇଁ ବି ଜାଣି ନାଇଁ ପାରବାର୍। କଡ଼ କୁଡ଼ା ହେଲେ ଯାକି ଜାନ୍ମା। ଏଇଟା ଦେଖୁନ୍, ପୁରା ଏନ୍ତା କରି ସଜ କରିକି ସବୁ ରଖିଛେଁ। ଯେନ୍ ଯେନ୍ଟା କଷି କୁସା, ମାୟା କଷି, ବଢ଼ଲ କଷି ସବୁଥିରେ ରଖିଛେଁ। ଏଇଟା ଦନା ଟିକେ ରଖିଛେଁ, ଏଇଟା ଆନଲେ ଜୁନ୍ତିଆ ମାନେ ଫୁଲ୍ କର୍ମା ବୋଲିକରି। ବେଲପତ୍ର ଟିକେ ଗଲି, ହେଟା ମୋର୍ ମାମୁଁ ଘରୁ ହେଟା ତୁଳି ତୁଳା କରି ଆନଲି। ଆଉ ଇଏ ଯାଇଛନ୍ ଆନନ୍ଦ କାଣା କାଣା ଆନବେ, ତାରପରେ ଫେର୍ ପରାତକେ ସମ୍ଭଲିମା। ଯାହା ସଜ କରବାର୍ କଥା କରିଦେଲି। ଏଇଟା ଚକି ଗାଡ଼ବାର୍ ଲାଗି ହେଟା ବି ବାହାର କରିଦେଲି ନ। ଖାଲି ଘିଅ ଟିକେ ଟିକେ ପକାବାର ଅଛି। ଆଉ ଏଇଟା ପୁଅ ଜୁନ୍ତିଆରେ ଯେନ୍ ଫଳମୂଳ ସବୁ ଛିଆଁ ଛୁଇଁ କରସନ୍ ନେଇକେ ହେନ ସବୁ ଏଇଟା ଆନିକରି ରଖି ସାରିଲିନ। ଦେଖ, ଦୁବ ମାନେ ବି ଏଇଟା ସବୁ ଫୁଲ ଦୁବ ସବୁ, ଖାଲି ଚାଉଳ ଟିକେ ବାହାର କରାମା, ଘିଅ ଟିକେ ଦେଲେ ବତି ହେଲା। ବେଶୀ ଟାଇମ୍ ନାଇଁ ହେବା ତେଲି, 4:30 ହେଇଛେ। ବାକି ନେଇକେ ଇ ପାଗ୍ ଏନ୍ତା ବୋଲିକରି ଏନ୍ତା ଲାଗୁଛେ। ବାକି ହେଟା ମାନେ ସବୁ ଥୁଇ ଥୁଆ ଦେଇଛେ। କାଁ କର୍ମା, ଆମର୍ ତ ଶାଗର ହାଲତ କେନ୍ତା ହେଇଛେ ସେଟା ଆଉ କାଣା କହବାର୍କେ ପଡ଼ବା କେଁ, ଭିଡ଼ିଓ ତ ଦେଖୁଛନ୍, ଜାନିଛନ୍। ବେଲେ ତୁଳସୀ ଚଉରା ମୂଳେ ଏକା ଆମେ ଚକି ଗାଡ଼ମୁ, ଆମର୍ ସେ ନାନୀ ଆମେ ସମସ୍ତେ ମିଶିକିରି। ଆଉ ଯାଏସିଁ ଫେର୍ ବି କୁଠି ସାଲ୍ ପାଖେ ଅଛେ ନା, ତ କେତେବେଲେ କରବେ କାଣା ଟିକେ ବୁଝି ବୁଝା କରି ପଲେଇ ଆସ୍ମା। 6କେ ଆହୁରି ଅଛି 15 ମିନିଟ୍। ବାକି ଯେନ୍ ତୁଡ଼େ ବର୍ଷା ହାଚିନି 5:15 ନୁ ହେଲା, ପୁରା ଘଡ଼ଘଡ଼ ଚଡ଼ଚଡ଼ ବିଜଲି ମାରିକରି ନିର୍ଧୁମ ବର୍ଷା, ଘଡ଼ଘଡ଼ ହଉଛେ ତାଲି ବହୁତଟେ ବର୍ଷା। ବେଲେ ଚକି ଗାଡ଼ି ବି ଯେନ୍ ମାନେ ଯାଉଛନ୍, ବନ୍ଧର ଅବସ୍ଥା ତ ଯାହା କହୁଥିଲି, ବାକି ଅଧେ ଲୋକ ଯାଇଛନ୍ ବୁଆ ସେ ବରଗଛ ତଲେ ଗାଡ଼ବେ କି କେନ୍ତା ଏକାଟେ ନ କାହିଁ ରହିଲାନ ବନ୍ଧ, ସେ ବରଗଛ ତଲେ ଗାଡ଼ବ ଯାହା, ତୁଳସୀ ଚଉରା ମୂଳେ ଗାଡ଼ବ ତାହା। ତ ହେଟା ନାନୀକେ ସାମ୍ନା ଘର କହିଲିନ, ଆସିଲେ ଆମେ ଜଲ୍ଦି ଚକି ଚୁକା ଗାଡ଼ି ଦେମା ଆଉ ଫେର୍ ପୂଜା କରି ଯିବାର୍ ଲାଗି ରେଡ଼ି ହେମା। ଅଛି 10 ମିନିଟ୍। ଆଉ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ, ଶାଢ଼ୀ ମୋର ଏନ୍ତା। ଆଉ ଚାଲ ଜଲ୍ଦି ଜଲ୍ଦି ଯିମା। ବର୍ଷା ଯେହେତୁ ହଉଛେ, ସେ ମାଉସୀ ଘରର ଘର ଭିତରେ ହିଁ କରବାର୍କେ ପଡ଼ବା, ତ ପୁରା ବହୁତ ଭିଡ଼ ହେଇଯାଏସନ୍। ତ ଆମର ସବୁ ଜିନିଷ ପତ୍ର ନେଇକରି ରଖିଦେମା।
କରିଦିଅ।
ପାଉଛି।
ଆମ୍ ପତର ବୋଲଛି।
ଗୁଡିର ମାନେ ହେବା।
ଦେଲେ କି ତାଙ୍କ ଜାଗର ଦେଲେ ଜାଗର ନିହି ଦେ।
ଏଇଟା ତ ନାଇଁ, ଏ ଚାଉଳ ମାନେ ବି ଦେଇ ଦେଇଛେ ପୁରା।
ଦୀପ ଯାଉଛି।
ନାଇଁ, ପହଲା ଦେଖେଇଦମା, ତାରପରେ ଡାକମା ଯେ ଆଇବେ ଖ।
କାଁ ସେଟା ଗୋଟେ ପଠେଇଦବ।
ଏଇଟା ଆମେ ପଲେଇ ଆସିଲୁନ ପୁଅ ଜୁନ୍ତିଆ କୁଠି ନିକେ। ଆଉ ବର୍ଷା ହଉଛି ଯେନ୍ତାକି ଜାନୁଛନ୍ ତ, ବେଲେ ଘର ଭିତରେ ହିଁ କରୁଛୁ।
ଚାଉଳ ଧୋଇଲେ ଗୁଡ଼।
ନାଇଁ, ଧୋଇମା ତାପରେ। ଲାଗି ଆମେ ବି ସମସ୍ତେ ହରବରି ହରବରି କରି ଆସିଛୁ। ବେଲେ ଅଧେ ନାଇଁ ଆସବା ତାଲି ଟିକେ ଥାକି ଥାକି ପୂଜା କର୍ମା, ଆଉ କିଛି ଚିନ୍ତା ନାହିଁ। ଘର ଭିତରେ କଲେ ଯେତେବେଳେ ବର୍ଷା ହଉଥିବ କି ଯାହା ହଉଥିବ।
ଛାଡ଼ି ଦେ ରେ ବସି ନି ମାନବା ଗୋ। କେନ୍ତା ଷଣ୍ଢ ହଉଛି ରେ ନି ମାନ।
ଦୋନା ଧର ରେ ଛିନି। ଏ ଦୋନା ଧର।
ଅଣ୍ଟା ଘିଚି ଦିଅ, ହେଟା ଲାଗିଛି ବୋଧେ, ଅଣ୍ଟା ବାଲା ଘିଚି ଦିଅ। ଦନା ପତର ହେଟା ଦୁର୍ଗାଙ୍କର ନା ହେଟା।
ବନ୍ଦ କରିବି ନା?
ନାଇଁ ବେଟା, ଆସ ଇନକେ ଆସ।
ଇଆଡ଼େ ଟିକେ ଦେଖ ନାନୀ।
ବାହାରେ ଟିକେ ଯେନ୍ତା କଲେ ହେଲେ ଫେଲ୍ ଫାଲ୍ ନାଇଁ ହେସି କେଁ, ଆଉ ଗୁଟେ କୁଠି ଭିତରେ ଏତେ ଲୋକ ହେଇଯାଏସନ୍ ବେଲେ ପୁରା ଟିକେ ରୁନ୍ଧି ହେଇଯାଏସି ଯେନ୍ତା କଲେ ହେଲେ।
ଗଲା କିଛି ଦିବସ ନାନାଦି ବିଦ୍ୟାରେ ହେଲା ଅଭ୍ୟାସ।
ଚମଚ।
ଏକ ଦିନ କରେ ବସନ୍ତେ ପଢ଼ି କୁମର ହସ୍ତ
କେନେ ରହିଲେ ଗୋ ମହାପୁରୁ ପଳାଲେ କାଁ?
ଖଡ଼ି ଗଲା ଗଡ଼ି। ଦୋସାଧୁ ପୁଅକୁ ବୋଳଇ ଥାଇ ଖଡ଼ିଟି ଆଣି କୁମର ଯାର ଜାତକା ଏଡ଼େ ଗରବରେ ବ୍ରାହ୍ମଣ ଟୋକା। ତାହା ଶୁଣି ଦୂତୀ ବାହନ ରୋଷ କାନ୍ଦି କାନ୍ଦି ଘରଠାରେ ଉତ୍ତମ ବ୍ରତ ଯେତେ ଅଳଙ୍କାର ସେ ଦେଇଥିଲେ ମାତା ଅଙ୍ଗରେ ତା ଭୂଷଣ କଲେ ଦେବଶ୍ରୀ ଆଦି ସକଳ ଜନ।
ସେକବାଟା ଦେଖ।
ହାତ ଖଣ୍ଡ ଖଣ୍ଡ କାଟିଛି ଯାହା ଆଖୁ ଖଣ୍ଡ ଖଣ୍ଡ ହୋଇଛି ତାହା।
ଇହାଦେ ଏଇଟା ଛିଁବାର କଥା।
ଆଙ୍ଗୁଳି ପାପୁଲି କାଟିଛି ଯେତେ ଅଦା ପୋଡ଼ା ଏକ ମନେ ଶୁଣ ସର୍ବ ତରୁଣୀ ଆଖୁ ଅଦାରେ ପେଟେ ପେଟେ ଖାଇ ମାତାଙ୍କ ପାଖରେ ବସି ମାତାର ବଚନେ ସବୁ କୁମରେ ଚଞ୍ଚଳେ ଚଞ୍ଚଳେ ମିଳିଲେ ମାଉସୀ ଘରେ।
ନାଇଁ ଗୋ କୁସେଇ ବାଟା କୁସେ କେନା ପଛେ ଥିଲେ ନେବୁ।
ମା ଚାଙ୍ଗୁ ବାଣୀ ବୋଲେ ବୁଝୁଛି ମୁହିଁ ଦେଖଇ ସିନା ଦେଇ ଯାଅ ଥୋଇ।
ହଁ, ହେଲା।
ସାଧ ବାଣୀ ବୋଲ ଶୁଣିଲା ଯହୁଁ ଚାଙ୍ଗୁଡ଼ି ରଖିଲେ ଉଠିଲା ତହୁଁ।
ମତେ ଦବ ତ ଗୋ। ଆଗୋ ମତେ ଟିକେ ଦେବ ତ କରବ ଛାଡ଼ବ ମୋର।
କେତେ କ୍ଷଣ ପରେ ସେ ପୁଅମାନେ ମିଳିଲେ ଅସି ମାତା ସନ୍ନିଧାନେ। ମାତା ବୋଲଇରେ ବାଳକେ ମୋର ବ୍ରାହ୍ମଣୀ ଖାଅରେ ମାଉସୀ ଘର। ଏବେ କି ଦ୍ରବ୍ୟ ଦେଉଛନ୍ତି ଆଣି ଖାଅ ଯା ବୋଲି କହେ ସାଧ ବାଣୀ।
ଏମା
ପୁତ୍ର ଧାଇଁଲେ ମାତାଙ୍କ ବଚନେ ଚାଙ୍ଗୁଡ଼ି କାଢ଼ିଲେ ଯାଇ ବହନେ।
ଚେୟାର କେ ଧରବି, ଛୁଆ ଖେଲାବି।
ଉତ୍ତମ ମକା ହୋଇଅଛି ଦାନ୍ତ
ଖେଲାମି ଗୋ।
ଛୁଆ କେ ଖେଲାବି, ଇଆଡ଼େ ଦେଖେଇ ଦିଅ।
କନ୍ଦମୂଳ ଯିଏ ହୋଇଛନ୍ତି ଅନ୍ତ।
ସବୁ ସରିଲେଣି ଆଗେ। ସିଆଡ଼େ ଅଛନ୍ ହେଁ ସରିଲାଣି।
ବାହନଙ୍କୁ ସୁମରି ମନେ ମକା କନ୍ଦମୂଳ
ଦେ ଦେ।
ଆଉ ସରିଲା ନାଇଁ ସରିଲେ ନା କାଇଁ?
କଲେ ଭୋଜନେ। ଦୂତୀ ବାହନ ରଖୁଛନ୍ତି ଯାକୁ ମାଉସୀ ମାତ୍ର କି କରିବ ତାହାକୁ।
କନ୍ଦା ରେ କନ୍ଦା।
ମରିଯିବେଟି ସୁତ।
କନ୍ଦା ରେ। ମୁଠା ଧର।
ସାଧ ବାଣୀ ଏବେ ମନେ।
ଦେବି।
ଖାତରେ ମରିଗଲ।
ହଁ।
ଇଟା ବି ରଖ ଗୋ ମୋର୍
ଯଦି ତ ଭିଡ଼ିଓ ଛାଡୁଛନ୍ ଆରୁ।
ଦେଖୁଛୁ ଗଣେଶ।
ଇ ମା
ଏ ମହାପ୍ରଭୁ ଦିହାଁ।
ପଢବା ବୋଲି ଜାନିଥିଲି, ହେଥିର୍ଲାଗି ହେତେବେଳେ ନି ଚାଲ ବୋଲୁଥିଲି।
ହଁ, ବଲ୍ ବେଶୀ କହୁଛୁ।
ଗଲା ସବୁ।
ଲକ୍ଷ୍ମୀ ଆସିବ ମନ ଚିହ୍ନାଟା। ହଁ।
ଦିଅ ନାନୀ ଦିଅ।
ପୂଜା କୁଠିନୁ ଆସିଲା ବେଲେ ହେଇଯାଇଥିଲାନ ରାତିର 10। ଆଉ ବାପାଙ୍କୁ ତ ଚକୁଲି କରିଦେଇଥିଲି, ଦେଇଥିଲି, ତିନିଟା ଚାରିଟା ଖାଇଥିଲେ ବେଲେ ସେ ଆଉ ନାଇଁ ଖାଇଲେ ନ କହ ତ। ସେ ଆଉ ନାଇଁ ଖାଇ ବେଲେ ଭୋଗ ଟିକେ ଖାଲି ହାତେ ଟିକେ ବାଗି ନେଇକିରି ପାଇଦେଲେ। ହୋତାଇକୁ ଦେଇଦେଲି। ଭାତ ଖାଇମି ବୋଇଲେ ସେ। 10 ବଜେ ଆସିକିରି ଆଳୁ ଟିକେ ସାଙ୍ଗେ ସାଙ୍ଗେ ସିଝ ଯେ ମୁଇଁ ପରଟା ଖାଇମି ବେଲା ବାବୁ। ତ ତାର୍ ଲାଗି ଆଳୁ ଖଟା ଟିକେ ଆଉ ସବୁଦିନ ଯେନ୍ତା କହେସି ମିର୍ଚା ମୁର୍ଚି ଦେଇକିନା ଉଲି ଉଲା ଦେଇକିନା ଆଳୁ ଟିକେ ସିଝା। ହେଲେ ତରକାରୀ ଟିକେ ଥିଲା ବେଲେ ତାର୍ ଲାଗି ହେଟା ପରଟା ବନଉଛେ। ଚାଲ, ପରଟା ହେଇଗଲେ ବାବୁକେ ଦେଇଦେମା। ହୋତା ଆଜ୍ଞା ତରକାରୀ ଭାତ କରି ଡାଲି କରି ଖାଇଲେ। ସକାଳର ଭାତ ଟିକେ ଶୁଖାଟା ଭଲ୍ ହେଇଥିଲା ଯେ ଆଉ ସେ କିଛି ନାଇଁ ଖାଇଥି। ତାଙ୍କୁ ହେତେବେଳେ ଚକୁଳି ଦେଇଥିଲି ଯେ ସେ ନାଇଁ ଖାଇଲେ କହ ତ। ଚକୁଳିକେ ତ ଏମିତି ମନେ କରେ। ଆଉ ଇହାଚିନି ହେଇଗଲାନ 10:30 ଉପର। ଚାଲ, ଆଜିର ଭିଡ଼ିଓକେ ଏନୁ ରଖୁଁ ଫ୍ରେଣ୍ଡସ୍। ମୋତେ ବି କେନ୍ତା କେନ୍ତା ଲାଗିଗଲାନ। ଆଉ ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।